କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅକ୍ଷୟ କୁମାରଙ୍କର ସମ୍ପତ୍ତି ଜାଣିଲେ ଆପଣ କହିବେ, ବାପରେ, ଏତେ ସମ୍ପତ୍ତି! ଆଜି ଆମେ ଆପଣମାନଙ୍କୁ ଅକ୍ଷୟ କୁମାରଙ୍କର ବହୁତ ଗୁଡ଼ିଏ ତଥ୍ୟ ବିଷୟରେ ଆପଣମାନଙ୍କୁ କହିବୁ, ଯେମିତିକି ତାଙ୍କର ସମ୍ପତ୍ତି, ତାଙ୍କର ଘର, ଗାଡ଼ି ଏବଂ ଏମିତି କିଛି ଅଜଣା ତଥ୍ୟ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବୁ। ତେବେ ବଲିଉଡ଼ର ଅକ୍ଷୟ କୁମାରଙ୍କୁ ଜକି ଚାନ୍ ଏବଂ ଖିଲାଡ଼ି ବୋଲି ବି କୁହାଯାଏ। ସେ ବଲିଉଡ଼ର ବେଷ୍ଟ କମେଡ଼ିଆନ୍, ତା ଛଡ଼ା ଆକ୍ସନ୍ ସହିତ ରୋମାଣ୍ଟିକ୍ ବି କରିଥାନ୍ତି। ଆଉ ଆଜି ଯାଏଁ ସେ 152ଟି ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ କାମ କରିଛନ୍ତି। ଅକ୍ଷୟ କୁମାରଙ୍କର ଜନ୍ମ ପଞ୍ଜାବର ଅମୃତ ସହରରେ ଏବଂ ତାଙ୍କର ଅସଲ ନାମ ହେଲା ରାଜୀବ ହରିଓମ ଭାଟିଆ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ଜଣେ ଭାରତର ନାଗରିକ ନୁହନ୍ତି। ସେ କିଛି ବର୍ଷ ତଳେ କାନାଡ଼ାର ନାଗରିକ ନେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ଟ୍ୱିଙ୍କଲ ଖାନ। ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଅକ୍ଷୟ କୁମାରଙ୍କର ଆମ ଦେଶରେ ଯେତିକି ସମ୍ପତ୍ତି ନାହିଁ, ଦେଶ ବାହାରେ ତାଙ୍କର ବହୁତ ସମ୍ପତ୍ତି ରହିଛି, ଯେମିତିକି ଆମେରିକା, କାନାଡ଼ା, ଲଣ୍ଡନ। ଆଉ ଅକ୍ଷୟ କୁମାର ଆମ ଭାରତରେ ଯେତେ ବି ଅଭିନେତାମାନେ ରହିଛନ୍ତି, ସେମାନଙ୍କ ଠାରୁ ସବୁଠୁ ଅଧିକ ପଇସା ନେଇଥାନ୍ତି। ତାଙ୍କର ଦୁଇଟି ଫିଲ୍ମ ପ୍ରଡକ୍ସନ୍ ମଧ୍ୟ ରହିଛି ଏବଂ ସେ ବହୁତ ବ୍ରାଣ୍ଡ, ସେଥିପାଇଁ ଏଡଭର୍ଟାଇଜ୍ କରି 100ରୁ 150 କୋଟି ନେଇଥାନ୍ତି। ଏବଂ ସେହିପରି ତାଙ୍କ ପାଖରେ ଏମିତି ଗାଡ଼ି ରହିଛି ଯାହାର ଦାମ ହେଲା 30 କୋଟି ଏବଂ ବର୍ତ୍ତମାନ ସମୟରେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ହେଲା 4375 କୋଟି ଟଙ୍କା ରହିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।